ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲ ହଲ୍ରେ ମଙ୍ଗଳବାର ସନ୍ଧ୍ୟାରେ ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ ପାଳିତ ହୋଇଛି। ଜିଲ୍ଲାପାଳ ଗୌରବ ଶିବାଜୀ ଇସନୱାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବରପୁତ୍ରମାନଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ ପୂର୍ବକ ଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭାରମ୍ଭ କରିଥିଲେ। ଆମେ ସବୁ ଭାଷାରେ ପାଣ୍ଡିତ୍ୟ ଅର୍ଜନ କରିବା ଭଲ, କିନ୍ତୁ ନିଜ ମାତୃଭାଷା ଓଡ଼ିଆକୁ ଭଲ ପାଇବା ତଥା ତାର ସୁରକ୍ଷା ଓ ବିକାଶ ଦିଗରେ ଚେଷ୍ଟା କରିବା ଉଚିତ ବୋଲି ମୁଖ୍ୟ ଅତିଥି କହିଥିଲେ। ଆଗାମୀ ଦିନରେ ଓଡ଼ିଆ ପକ୍ଷ ପାଳନ ନିମନ୍ତେ ସମସ୍ତ ଆଗଭର ହେବା ଉଚିତ ଏବଂ ପ୍ରଶାସନ ଏହାକୁ ମହା ଆଡମ୍ବରରେ ପାଳନ କରିବ ବୋଲି ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାପାଳ ତଥା ରାଜ୍ୟର ବିକାଶ ଧାରା ଉପରେ ଆଲୋଚନା କରି ଯୁବପିଢ଼ି, ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ି ଭଲ ମଣିଷ ହେବା ପାଇଁ ପ୍ରେରଣା ଦେଇଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଓଡ଼ିଶାର ବରପୁତ୍ରମାନଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିବା ସହିତ ସ୍ୱତନ୍ତ୍ର ରାଜ୍ୟ ଭାବେ କଳା, ସଂସ୍କୃତି ଓ ପରମ୍ପରା ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିଛି। ଏହାକୁ ବିକାଶ ଦିଗରେ ଆଗେଇ ନେବା ପାଇଁ ସମସ୍ତଙ୍କ ଦାୟିତ୍ୱ ରହିଛି ବୋଲି ଅତିରିକ୍ତ ଜିଲ୍ଲାପାଳ କହିଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ଓଡ଼ିଶା ଦିବସ ଆମେ କହୁଛୁ, ବଟ୍ ଆମେ this year ଆମେ ଗୋଟେ ପକ୍ଷ ପାଳନ କରୁଛୁ। ତ 15 ଦିନ ଆମର ସବୁ ବିଭିନ୍ନ ପ୍ରୋଗ୍ରାମଟା ଚାଲିବ ଓଡ଼ିଶା ଦିବସ ଅବସରରେ। ସେଇ ଭିତରେ ଆମେ ରକ୍ତଦାନ ଶିବିରଟା ରଖୁଛୁ। ଆମର ଯେଉଁ ଓଡ଼ିଆ ସାହିତ୍ୟ ରହୁଛି, ତାଙ୍କର ଆୱେରନେସ୍ ପାଇଁ ଆମେ ଗୋଟେ ଏକ୍ଜିବିସନଟା ରଖୁଛୁ। ଓଡ଼ିଆ ଆମର ଯେଉଁ ଟ୍ରାଡ଼ିସନାଲ୍ ଫୁଡ଼୍ ଆଇଟମ୍ସ ଅଛି, ତାର ଆମେ ଆୱେରନେସ୍ଟା କରିବୁ। ତ ଆମର ଯେଉଁ ସଂସ୍କୃତି ଆଉ କଲଚରଟା ରହୁଛି, ସେଇଟା ସମସ୍ତେ ପିଲାମାନେ ଆଉ ଫ୍ୟୁଚର୍ ଜେନେରେସନ୍ ସେମାନେ ଜାଣିବା କଥା। ଆମର ଓଡ଼ିଆ ଗୋଟେ କ୍ଲାସିକାଲ ଲାଙ୍ଗୁଏଜଟା ରହୁଛି, ତା ବାବଦରେ ସମସ୍ତେ ଜାଣିବା କଥା। ଯେଉଁ ଆମେ କହୁଛୁ ଫର୍ଷ୍ଟ ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍ ଅଛି ଓଡ଼ିଶା, ତା ବାବଦରେ ବି ସେମାନେ ଜାଣିବା କଥା। ଆମର ଯେଉଁ ଇତିହାସରେ ଯେଉଁ ଆମର ସବୁ ସମସ୍ତେ ଥିଲେ, ମହାପୁରୁଷମାନେ ଥିଲେ, ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ତାଙ୍କର ଯେଉଁ ସଂସ୍କୃତି ଅଛି, ସେଇଟା ସବୁ ପ୍ରିଜର୍ଭ କରିବା ପାଇଁ ଆମେ ଆଜିର ଏଇଟା ଦିନଟା ସେଲିବ୍ରେଟ୍ କରୁଛୁ।
ବଲାଙ୍ଗୀରର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।